दहलाने वाली खबर आई। मणिपुर में भीड़ ने मां बेटे समेत 3 लोगों को जिंदा जला दिया। हिंसा में गोली लगने के बाद वो एम्बुलेंस से अस्पताल जा रहे थे। रास्ते में करीब 2000 लोगों की भीड़ ने उन पर हमला कर दिया और एम्बुलेंस में आग लगा दी। ये दर्दनाक घटना इम्फाल के ईसाई सेम्बा में रविवार को घटी है। मृतकों की पहचान 7 साल के टॉनसिंग हैंगिंग, उनकी मां मीना हैंगिंग और उनके रिश्तेदार लिडिया लॉरेम्बम के रूप में की गई है।
Praise the Lord. ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ସେମାନେ ଆଗକୁ ପ୍ରଭୁ ଯୀଶୁଙ୍କ ବିଷୟକ ଜାଣିବା ପାଇଁ ଏବଂ ଭାରତର ବିଭିନ୍ନ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଘଟୁଥିବା ଘଟଣାବଳୀ ବିଷୟ ସବୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଭାରତ ଇତିହାସରେ ଆଉ ଏକ ବଡ଼ ଦୁଃଖଦାୟକ ଘଟଣା ଅଟେ, କାରଣ ଗତ 2 ଦିନ ତଳେ ମଣିପୁରରେ ଗୋଟିଏ ଆମ୍ବୁଲାନ୍ସକୁ ଜଳାଇ ଦିଆଯାଇଛି। ସେଠାରେ 3 ଜଣ ଖ୍ରୀଷ୍ଟ ବିଶ୍ୱାସୀ ଥିଲେ, ସେମାନେ ପୋଡ଼ି ଯାଇଛନ୍ତି। ଏହା ପ୍ରଭୁଙ୍କ ଦୃଷ୍ଟିରେ ଅଗୌରବର ବିଷୟ ଅଟେ ଏବଂ ଭାରତରେ ବସବାସ କରୁଥିବା ଖ୍ରୀଷ୍ଟିଆନମାନଙ୍କ ପାଇଁ ଏକ ଦୁଃଖଦାୟକ ଘଟଣା ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଣିପୁରରେ ଗତ କିଛି ଦିନ ହେଲା ଯେଉଁ ପ୍ରକାର ହିଂସାକାଣ୍ଡ ଚାଲିଛି ଧର୍ମକୁ ନେଇ, ଆଉ ଏଇ ଧର୍ମ ପରିପ୍ରେକ୍ଷୀରେ ଟମ୍ ସିଂ ନାମକ ଜଣେ ଲୋକଙ୍କୁ ଯେତେବେଳେ ଗୁଳି ବାଜିଥିଲା, ତାଙ୍କୁ ଆମ୍ବୁଲାନ୍ସରେ ମେଡ଼ିକାଲକୁ ନିଆଯାଉଥିଲା। ଆଉ ରାସ୍ତାରେ ପ୍ରାୟ 1000ରୁ 2000 ସଂଖ୍ୟକ ଲୋକମାନଙ୍କ ଗହଳି ମଧ୍ୟରେ ଆମ୍ବୁଲାନ୍ସକୁ ଅଟକା ଯାଇଥିଲା ଏବଂ ଉକ୍ତ ଆମ୍ବୁଲାନ୍ସରୁ ଡ୍ରାଇଭର ଏବଂ ନର୍ସଙ୍କୁ ବାହାର କରି ଦିଆଯାଇଥିଲା ଏବଂ ସେଠାରେ ଥିବା ମୀନା ହେଙ୍ଗିଂ, ତାଙ୍କର କୁନି ପୁଅ ଏବଂ ତାଙ୍କର ଆଉ ଜଣେ ବନ୍ଧୁ, 3 ଜଣ ସେମାନେ ଆମ୍ବୁଲାନ୍ସରେ ଥିଲେ, ସେମାନଙ୍କୁ ଜିଅନ୍ତା ଜାଳି ଦିଆଯାଇଛି। ଆମ୍ବୁଲାନ୍ସଟି କିପରି ଦେଖନ୍ତୁ, ପୋଡ଼ି ପୁରା ଛାରଖାର ହେଇଯାଇଛି। ପ୍ରଭୁଙ୍କ ଲୋକମାନେ, ଏହା ପ୍ରଭୁଙ୍କ ପାଇଁ ଗୌରବର ଅଗୌରବର ବିଷୟ ଅଟେ, କାରଣ ପୂର୍ବରୁ ଗ୍ରାମ ଷ୍ଟେନଙ୍କୁ କିପରି ଭାବରେ ଓଡ଼ିଶାରେ ଜିଅନ୍ତା କାର୍ ମଧ୍ୟରେ ଜାଳି ଦିଆଯାଇଥିଲା। ଏହା ଭାରତ ପାଇଁ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଦ୍ୱିତୀୟ ଘଟଣା ଅଟେ, ଯାହାକି ଜିଅନ୍ତା ଭାବରେ ଆମ୍ବୁଲାନ୍ସ ଭିତରେ ପୋଡ଼ି ଦିଆଯାଇଛି 3 ଜଣଙ୍କୁ। ଏହା ପ୍ରଭୁଙ୍କର ଅଗୌରବର କାରଣ ଅଟେ। ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ଦୟାକରି ପ୍ରଭୁଙ୍କ ଲୋକମାନଙ୍କ ସକାଶେ ପ୍ରାର୍ଥନା କରନ୍ତୁ, ମଣିପୁରର ହିଂସାକାଣ୍ଡ ସକାଶେ ପ୍ରାର୍ଥନା କରନ୍ତୁ। ଭିଡ଼ିଓକୁ ଅନ୍ୟମାନଙ୍କ ନିକଟକୁ ମଧ୍ୟ ସେୟାର କରନ୍ତୁ, ଯେପରି ଅନ୍ୟମାନେ ଦେଖିବେ ଏବଂ ସେମାନଙ୍କ ସକାଶେ ପ୍ରାର୍ଥନା କରିବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।